ଆଜି ଆମେ ତିଆରି କରିବା ତୱା ପଲଉ ଆଉ ତା ସାଙ୍ଗରେ ଖାଇବା ପାଇଁକି ମୁଁ ଗୋଟେ ସ୍ୱାଦିଷ୍ଟ ରାଇତାର ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜିର ରେସିପିକୁ ଆରମ୍ଭ କରିବା। ତୱା ପଲଉ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଭଲ ବାସମତୀ ଚାଉଳ ଏଠି ନେଇଛି। ଚାଉଳକୁ ଭଲ ଭାବରେ 2-3 ଥର ଧୋଇକି ତା ପାଣି ଚେଞ୍ଜ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଏ ଚାଉଳକୁ ବତୁରେଇକି ରଖିଥିଲି। ଏବେ ଅଧଘଣ୍ଟା ପରେ ଚାଉଳ ଏଠି ଭଲ ଭାବରେ ବତୁରି ଗଲାଣି, ପାଣିକୁ ନିଗାଡ଼ି ନେବା। ଭାତ ବନେଇବା ପାଇଁକି ଏଠି ପାଣି ମୁଁ ଗରମ କରିନେଇଥିଲି ଆଉ ପାଣି ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ ଆମେ କିଛି ଗୋଟା ଗରମ ମସଲା ପକାଇବା, ଯେମିତିକି ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ନେଇଛି। ଭାତ ପାଇଁ ଫୁଟୁଥିବା ପାଣିରେ ଏଇସବୁ ଗୋଟା ଗରମ ମସଲାକୁ ପ୍ରଥମେ ପକାଇ ନେବା। ତାପରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ କିମ୍ବା ଘିଅ ଏଥିରେ ପକାଇବା। ତାପରେ ଚାମଚରେ ଟିକେ ଗୋଳେଇ ନେବା। ଏବେ ପାଣି ଫୁଟି ଆସିଲାଣି, ଏଥିରେ ଲୁଣ ବି ପକାଇଦେବା। ଲୁଣକୁ ପ୍ରଥମେ ଗୋଳେଇ ନେବା ଆଉ ତାପରେ ବତୁରେଇକି ରଖିଥିବା ଚାଉଳକୁ ପକାଇବା। ଲୁଣ ପକାଇବା ଫଳରେ ଭାତର ଟେଷ୍ଟ ଭଲ ଆସିଯିବ। ତ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଦେବା ଆଉ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା। ତାପରେ 7ରୁ 8 ମିନିଟ୍ ୟାକୁ ଆମେ ଫୁଟିବା ପାଇଁ ଦେବା। ଯେତେ ପର୍ଯ୍ୟନ୍ତ ଭାତ ହେଉଛି, ସାଇଡ଼୍ରେ ମୁଁ ଏଠି ଗୋଟେ ଷ୍ଟିମର୍ କଢ଼େଇରେ ପାଣି ଫୁଟିବା ପାଇଁ ରଖିଦେଇଥିଲି। ପାଣି ଏଠି ଫୁଟିଲାଣି, ତ ମୁଁ ଗୋଟେ ମୁଠା ବିନ୍ସ, ଅଳ୍ପ ଟିକେ କୋବି କାଟିକି ନେଇଛି ଆଉ ଗ୍ରୀନ୍ ମଟର ନେଇଛି। ୟାକୁ ମୁଁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବି। 7-8 ମିନିଟ୍ ପରେ ଏଠି ଭାତ ମୁଁ ଚେକ୍ କରିନେଉଛି ଆଉ ଭାତ ଏଠି ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଏଇଟା ଭାଙ୍ଗି ଯାଉଛି। ଭାତ ଯଦି ଏମିତି ହାତରେ ସହଜରେ ଭାଙ୍ଗି ଯାଉଛି, ତାମାନେ ଏଇଟା ହେଇଗଲାଣି। ଯେହେତୁ ଏଇଟା ଅରୁଆ ଭାତ, ଆକୁ ବେଶୀ କୁକ୍ କରିବାନି। ତ ଭାତ ଏଠି ହେଇସାରିଲାଣି। ଏଇ ଟାଇମ୍ରେ ଆମେ ଫାଳେ ଲେମ୍ବୁର ରସ ଏଥିରେ ପକାଇ ନେବା। ତା ଫଳରେ ଭାତ ଭଲ ଭାବରେ କୁକ୍ ହେଲା ପରେ ବି ଏକଦମ ଗୋଟା ଗୋଟା ହେଇକି ରହିବ। ଲେମ୍ବୁ ରସ ପକାଇକି ଚାମଚରେ ଏକଦମ ହାଲକା ହାତରେ ଗୋଳେଇ ନେବା। ତାପରେ ମୁଁ ଏଠି ପାଣିକୁ ନିଗାଡ଼ି ନେଉଛି। ଆପଣ ବି ଭାତ ଗାଳି ନେବେ। ଏଇ ଭାତକୁ ଆପଣ ଡାଇରେକ୍ଟ ବି ଖାଇପାରିବେ କିମ୍ବା ଆପଣ ଫ୍ରାଇଡ଼୍ ରାଇସ୍, ପଲଉ ଇତ୍ୟାଦି ବନେଇକି ଖାଇପାରିବେ। ମୋ ଚ୍ୟାନେଲରେ ଆପଣଙ୍କୁ ଫ୍ରାଇଡ଼୍ ରାଇସ୍, ପଲଉ ସବୁ ରେସିପି ମିଳିଯିବ। ଏସବୁ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଏବେ ଆମେ ଭାତକୁ ଏଠି ଥଣ୍ଡା ହେବା ପାଇଁ ରଖିଦେବା ଆଉ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଯେଉଁ ପରିବା ପତ୍ର ଆମେ ଷ୍ଟିମ୍ କରିବା ପାଇଁ ରଖିଥିଲେ, 5 ମିନିଟ୍ ହେଇସାରିଲାଣି। ଏଠି ପରିବା ଷ୍ଟିମ୍ ହେଇଗଲାଣି। ୟାକୁ ଆମେ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିବା ତାୱା ପଲଉ। ମୁଁ ଏଠି ଦୋସା ତାୱା ୟୁଜ୍ କରିଛି। ଆପଣଙ୍କ ପାଖରେ ଯେକୌଣସି ବଡ଼ ତାୱା ଥିବ, ଆପଣ ନେଇନେବେ। ପ୍ରଥମେ ମୁଁ ଏଠି 2-3 ଚାମଚ ତେଲ ଗରମ କରିନେଉଛି। ମୁଁ ଏଠି ପନିରକୁ ଛୋଟ ଛୋଟ କାଟିକି ରଖିଥିଲି। 100 ଗ୍ରାମ ପନିର ନେଇଛି ମୁଁ, ଯେଉଁଟାକି ବିଲକୁଲ ବି ଅପସନାଲ୍। ଆପଣ ବିନା ପନିରରେ ବି ଏଇ ତାୱା ପଲଉର ରେସିପିକୁ ବନେଇ ପାରିବେ। ତ ଏଠି ପନିରକୁ ମୁଁ ଟିକେ ହାଇ ଫ୍ଲେମ୍ରେ ଭାଜିକି ପ୍ରଥମେ କାଢ଼ି ନେଉଛି। ତାପରେ ଏଥିରେ ଆମେ ପଲଉ ବନେଇବା। ଏବେ ତାୱାରେ 3 ଚାମଚ ତେଲ ଦେଉଛି ଆଉ ସାଙ୍ଗରେ ଗୋଟେ ପିସ୍ ବଟର୍ ପକାଉଛି। ବଟର୍ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ବଟର୍କୁ ତାୱା ଯାକ ଖେଳେଇ ନେବା। ତାପରେ ଏଠି ଗୋଟେ ଚାମଚ ଜିରା ଫୁଟେଇ ନେବା। ଜିରା ପକାଇ ସାରିଲା ପରେ, ଜିରା ଫୁଟି ଆସିଲାଣି। ଏବେ ଆମେ ଏଥିରେ କଟା ପିଆଜ ପକାଇବା। ତ ମୋ ପାଖରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ରଖିଥିଲି। ବହୁତ ଛୋଟ ଚପ୍ କରିବା ଦରକାର ନାହିଁ, ମୁଁ ଏମିତି ରଫଲି ଚପ୍ କରିଥିଲି। ପିଆଜକୁ ପକାଇକି ଭାଜିବା। ଏବେ ଆମେ ଏଥିରେ ଗୋଟେ ଗୋଟେ ଜିନିଷ ପକାଇ ପକାଇକା ଯିବା। ତ ପ୍ରଥମେ ଏଠି ଚପ୍ କରିକି କଞ୍ଚା ଲଙ୍କା ପକାଇ ନେଉଛି, ସାଙ୍ଗରେ 2-3ଟି ଲଙ୍କାକୁ ଟିକେ ଚିରିକିନା ପକାଇ ନେଉଛି। ଏବେ ଆମେ ଗୋଟେ ଗୋଟେ କରିକି ସବୁ ଜିନିଷ ପକାଇବା। ତ ପ୍ରଥମେ ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍ ପକାଇ ନେଉଛି ଆଉ ତାପରେ ମୁଁ ଏଠି ସୁଇଟ୍ କର୍ନ ବି ପକାଇ ନେଉଛି। ସବୁ ଜିନିଷକୁ ଆମକୁ ତାୱାରେ ଟିକେ ଭାଜିବାକୁ ପଡ଼ିବ। ସୁଇଟ୍ କର୍ନ ବି ବିଲକୁଲ ଅପସନାଲ୍, ଯଦି ଥାଏ ଆପଣ ୟୁଜ୍ କରିପାରିବେ। କିଛି କାଜୁକୁ ମୁଁ ଖଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ନେଉଛି। ତା ସାଙ୍ଗରେ 2 ଚାମଚ କିସମିସ୍ ରଖିଥିଲି, ତାକୁ ବି ପକାଇ ନେଉଛି। ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଭାଜି ନେବେ। 1ରୁ 2 ମିନିଟ୍ ଏସବୁ ଜିନିଷକୁ ଭାଜିବା ନିହାତି ଦରକାର। ପିଆଜ ଆମର ଅଧା ଭାଜି ହେଇଯାଇଥିଲା। କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ତ ଏମିତି ଗୋଟେ ମିନିଟ୍ରେ ହେଇଯିବ ଆଉ ଗାଜର ବି 2 ମିନିଟ୍ ହିଁ ଲାଗିବ। ତା ସାଙ୍ଗରେ ଯେଉଁ ପରିବାପତ୍ର ଗୁଡ଼ିକ ଆମେ ଅଲରେଡ଼ି ଷ୍ଟିମ୍ କରିକି ରଖିଥିଲେ, ଯେଉଁଟା ହାଫ୍ ବଏଲ୍ଡ ହେଇଯାଇଛି, ସେସବୁକୁ ବି ଏଥିରେ ପକାଇ ନେବା। ତ ହାଫ୍ ବଏଲ୍ଡ କରିକି ରଖିଥିବା ମଟର, ବିନ୍ସ ଆଉ କୋବିକୁ ମୁଁ ଏଥିରେ ପକାଇ ନେଉଛି। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁ ପରିବାପତ୍ରକୁ ଆମକୁ ଏମିତି ତାୱାରେ ଭାଜିବାକୁ ହେବ। ଯଦି ଆପଣଙ୍କ ପାଖରେ ଏମିତିକା ବଡ଼ ତାୱା ନାହିଁ, ତାହେଲେ ଆପଣ ଏ ରେସିପିକୁ କଡ଼େଇରେ ବି ବନେଇ ପାରିବେ। ତେଣୁ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ।
ତ ଏଇଠି ସବୁ ପରିବାପତ୍ର ହିସାବରେ ଟିକେ ଲୁଣ ମୁଁ ପକାଇ ନେଇଛି। ଏବେ ଲୁଣ ପକାଇକି ଆକୁ ଭାଜି ନେବା। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଫ୍ରାଇଡ଼୍ ରାଇସ୍, ଦୁଇ ପ୍ରକାର ପଲଉ, ବିରିୟାନୀ ଇତ୍ୟାଦିର ରେସିପି ସେୟାର କରିସାରିଛି। ଆପଣମାନେ ସେସବୁର ଭିଡ଼ିଓକୁ ବି ନିଶ୍ଚୟ ଦେଖିବେ। ତ 2 ମିନିଟ୍ ଭାଜିଲା ପରେ ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ପକାଇକି ୟାକୁ ଆହୁରି ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଏଠି ମୋ ପାଖରେ ଅଛି ପାଓଭାଜି ମସଲା। ତ 2 ଚାମଚ ପାଓଭାଜି ମସଲା ମୁଁ ପକାଇ ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର ପାଓଭାଜି ମସଲା ନେଇପାରିବେ କିମ୍ବା ଆପଣ ଏଠି ଫ୍ରାଇଡ଼୍ ରାଇସ୍ ମସଲା ବି ୟୁଜ୍ କରିପାରିବେ। ଯଦି ସେଇଟା ବି ନାହିଁ, ତାହେଲେ ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଏବେ ମସଲା ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମୁଁ ଟିକେ ତେଲ ଆଉ ବଟର୍ ପକାଇବାରେ କଞ୍ଜୁସି କରିଥିଲି, ତେଣୁ ଆଉ ଟିକେ ବଟର୍ ମୁଁ ଗୋଟେ ପିସ୍ ଏଥିରେ ଏବେ ପକାଇ ନେଉଛି। ତ ବଟର୍ ଦେଇକି ଏଠି ଭଲ ଭାବରେ ଏ ପାଓଭାଜି ମସଲା ସାଙ୍ଗରେ ସବୁ ପରିବା ପତ୍ରକୁ ଭାଜି ନେବା। ତ 1ରୁ 1.5 ମିନିଟ୍ ଲାଗିବ ମସଲାକୁ ଆମକୁ ଏଠି ଭାଜିବା ପାଇଁକି। ଏ ମସଲା ଭାଜିଗଲା ପରେ ଆଉ ବେଶୀ କିଛି କାମ ହିଁ ନାହିଁ। ତାପରେ ମୁଁ ଏଠି ପକାଉଛି କସୁରୀ ମେଥି 2 ଚାମଚ। ଗୋଟେ ମିନିଟ୍ ଆହୁରି ଏହାକୁ ଓଲଟ ପାଲଟ କରିକି ଭାଜି ନେବା। ଗୋଟେ ମିନିଟ୍ ପରେ ମୁଁ ଏଠି ପକାଉଛି ଟମାଟୋ କେଚଅପ୍ 2 ଚାମଚ। ଏହାକୁ ପକାଇବା ନିହାତି ଦରକାର, ୟା ଫଳରେ ଗୋଟେ ବଢ଼ିଆ ଖଟା ମିଠା ଟେଷ୍ଟ ଆସିଯିବ ପଲଉରେ। ତ ୟାକୁ ବି ଆମେ ପକାଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଏବେ ଆମେ ପଲଉ ବନେଇବା ପାଇଁ ବନେଇକି ରଖିଥିବା ଭାତକୁ ଏଥିରେ ପକାଇବା। ତ ଯେତିକି ପଲଉ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଭାତ ଆପଣ ୟୁଜ୍ କରିବେ। ଏଠି ମୁଁ 2 ଗିନା ଭାତ ଏଥିରେ ପକାଇ ନେଉଛି। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ଆମେ ଅଲରେଡ଼ି ଭାତରେ ବନେଇଲା ବେଳକୁ ପକାଇଥିଲେ, ତେଣୁ ଦେଖିକି ପକାଇବେ। ସାଙ୍ଗରେ ମୁଁ ଏଠି 4-5ଟି ପୋଦିନା ପତ୍ର ପକାଇ ନେଇଛି, ଯେଉଁଟାକି ବିଲକୁଲ ଅପସନାଲ୍, ଯଦି ଥାଏ ପକାଇ ନେବେ। ଏବେ ହାଲକା ହାଲକା ହାତରେ ୟାକୁ ଆମେ ଗୋଳେଇବା। ୟାକୁ ଆପଣ ପିଠା ଗୁଡ଼ିକକୁ ମଝିରୁ ଓଲଟେଇବେ ଆଉ ବହୁତ ହାଲକା ହାଲକା ହାତରେ ୟାକୁ ମିକ୍ସ କରିବେ। ଯଦି ଆପଣଙ୍କୁ ୟାକୁ ମିକ୍ସ କରିବାର ଅସୁବିଧା ହୁଏ, ଆପଣ ୟାକୁ କଢ଼େଇରେ ବି ମିକ୍ସ କରିପାରିବେ। ଏବେ ଆମେ ଭାଜିକି ରଖିଥିବା ପନିର ବି ଏଥିରେ ପକାଇ ନେବା ଆଉ ସାଙ୍ଗରେ ଧନିଆ ପତ୍ର ବି ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ, ୟାକୁ କେବଳ ଭଲ ଭାବରେ ମିକ୍ସ କରିବାର ଅଛି। ମିକ୍ସ କଲାବେଳକୁ ଆପଣ ବିଲକୁଲ ହାଲକା ହାଲକା ମିକ୍ସ କରିବେ। ଆଉ ଏଇଠି ଆମର ତୱା ପଲଉ ବିଲକୁଲ ରେଡ଼ି ହେଇଯାଇଛି, କିନ୍ତୁ ଏହା ସାଙ୍ଗରେ ଖାଇବା ପାଇଁ ଆମେ ଗୋଟେ ଟେଷ୍ଟି ରାଇତା ବି ତିଆରି କରିବା। ତୱା ପଲଉ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିନେଉଛି ମୁଁ। ଏଥର ଯିବା ଆମେ ରାଇତା ବନେଇବା ପାଇଁ। ତ ଗୋଟେ ଗିନା ଦହି ମୁଁ ଏଠି ନେଇ ନେଇଛି, ଫ୍ରେଶ୍ ଦହି ନେଇଛି ମୁଁ। ଆଉ ଦହିକୁ ପ୍ରଥମେ ଚାମଚରେ ଭଲ ଭାବରେ ଗୋଳେଇ ନେଇଥିଲି। ଏଇଠି ମୁଁ ତିଆରି କରିବି ବୁନ୍ଦି ରାଇତା। ଆଉ ତା ପାଇଁକି ମୁଁ ଏଠି ଯେଉଁ ରେଡ଼ିମେଡ଼୍ ବୁନ୍ଦି ଆସେ ରାଇତା ପାଇଁ, ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି 10 ମିନିଟ୍ ହେବ। ଏବେ ଆମେ ଏ ବୁନ୍ଦିକୁ ହାଲକା ହାତରେ ଚୁପୁଡ଼ିକି ଦହିରେ ମିଶାଇ ନେବା। ଆଉ ତାପରେ ଆମେ ଏଥିରେ କିଛି ମସଲା ମସଲି ବି ପକାଇବା। ତେଣୁ ପ୍ରଥମେ ଲୁଣ ପକାଉଛି ମୁଁ, ତାପରେ ଲଙ୍କା ଗୁଣ୍ଡ, ତାପରେ ଭଜା ଜିରା ଗୁଣ୍ଡ ଗୋଟେ ଚୁଟକି। ଏବେ ଟିକେ ଧନିଆ ପତ୍ର ପକାଇ ନେଉଛି ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଉଛି। ରାଇତାକୁ ସର୍ଭ କଲା ବେଳକୁ ହିଁ ସେଥିରେ ଲୁଣ ଆଉ ମସଲା ପକାଇବେ, ଆଗରୁ ପକାଇକି ରଖିବେନି। ଏବେ ଆମେ ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଏକ୍ସଟ୍ରା ବୁନ୍ଦି ମୁଁ ସର୍ଭ କରିବା ପାଇଁ ଗାର୍ନିସିଂ ପାଇଁ ପକାଉଛି। ଆଜିର ଏଇ ତୱା ପଲଉ ଓ ରାଇତାର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।